ଆମେ ଆଜି ବାକ୍ୟର ପ୍ରକାରଭେଦ ସମ୍ପର୍କରେ ଜାଣିବା। ପୂର୍ବରୁ ଆମେ ପଢ଼ିଥିଲେ ବାକ୍ୟ କାହାକୁ କୁହାଯାଏ। ବାକ୍ୟ କ'ଣ ନା ଉପଯୁକ୍ତ ଅର୍ଥବୋଧକ ପଦ ସଂହତିକୁ ର ଉପଯୁକ୍ତ ସମାହାରକୁ ବାକ୍ୟ କୁହାଯାଏ, କିମ୍ବା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ହେଲେ ବାକ୍ୟ ରୂପ କ'ଣ? ବର୍ତ୍ତମାନ ଆମେ ଜାଣିବା ବାକ୍ୟ ରୂପ। ବାକ୍ୟ ରୂପ କ'ଣ? ଉପଯୁକ୍ତ ଅର୍ଥ ସାଧାରଣତଃ ଗଠିତ ବାକ୍ୟର ରୂପକୁ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ କରାଯାଇଥାଏ। ଅର୍ଥାତ୍ ରୂପ ବା ଭାବ ଦୃଷ୍ଟିରୁ ବାକ୍ୟ ହେଉଛି ଦୁଇ ପ୍ରକାର। ତେବେ ବାକ୍ୟକୁ ଗଠନ କଳା ଏବଂ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏହି ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ ବୋଲି କୁହାଯାଏ। ହେଲେ ବାକ୍ୟ ରୂପ ଯେଉଁ ଦୁଇଟି ଭାଗରେ ବିଭକ୍ତ ରହିଲା, ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଏଟାକୁ ରୂପସୂଚକ ବାକ୍ୟ ବୋଲି କୁହାଯାଏ ବା ଭାବ ବା ଅର୍ଥସୂଚକ ବାକ୍ୟ ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ ରୂପ, ଏଇ ଦୁଇଟି ଯେଉଁ ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ ରହିଛି ବାକ୍ୟର, ଏଇ ବାକ୍ୟ ରୂପର ପୁଣି ଗଠନାତ୍ମକ ରୂପ ଚାରି ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହେଲା ସରଳ ବାକ୍ୟ, ଦ୍ୱିତୀୟ ହେଲା ଯୌଗିକ ବାକ୍ୟ, ତୃତୀୟ ହେଲା ଜଟିଳ ବାକ୍ୟ, ଚତୁର୍ଥ ହେଲା ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଏଟାକୁ ପାଞ୍ଚ ଭାଗରେ ବ୍ୟକ୍ତ କରାଗଲା ବାକ୍ୟକୁ। ବିବୃତି ସୂଚକ ବାକ୍ୟ ଗୋଟେ ହେଲା, ତା ଦ୍ୱିତୀୟରେ ହେଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତୃତୀୟଟା ହେଲା ପ୍ରଶ୍ନ ସୂଚକ ବାକ୍ୟ, ଚତୁର୍ଥ ହେଲା ବିସ୍ମୟ ସୂଚକ ବାକ୍ୟ, ପଞ୍ଚମ ହେଲା ନାସ୍ତି ସୂଚକ ବାକ୍ୟ। ଏଇଭଳି ଭାବରେ ଗଠନାତ୍ମକ ଏବଂ ପ୍ରକାର୍ଯ୍ୟାତ୍ମକ ବାକ୍ୟକୁ ବିଭକ୍ତ କରାଯାଇଛି। ବାକ୍ୟର ଗଠନାତ୍ମକ ରୂପରେ ଆମର ପ୍ରଥମ ରହିଲା ସରଳ ବାକ୍ୟ। ସରଳ ବାକ୍ୟ କହିଲେ କ'ଣ ବୁଝୁଛ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ ବୋଲି କୁହାଯାଏ। ଏଇ ଯେଉଁ ସମାପିକା କ୍ରିୟା, ସମାପିକା କ୍ରିୟା କ'ଣ? ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ। କ'ଣ ସମାପିକା କ୍ରିୟା ନା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ପୂର୍ଣ୍ଣତା ସୂଚିତ ହୁଏ, ତାହାକୁ ସମାପିକା କ୍ରିୟା ବୋଲି କୁହାଯାଏ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ। ହେଲେ ତାର ଯେଉଁ ସରଳ ବାକ୍ୟ କ'ଣ, ତାର ଉଦାହରଣ ଗୁଡ଼ିକ କହୁଛି। ରାମ ରାତିରେ ପାଠ ପଢ଼ି ଶୋଇଲା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ପିଲାଟି ପଡ଼ିଆରେ ଖେଳୁଛି। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ପ୍ରଣବ ଜଣେ ଶିଳ୍ପୀ। ଏଇଠି ରାମ ରାତିରେ ପାଠ ପଢ଼ି ଶୋଇଲା, ଏଇଟା ହେଲା ସମାପିକା କ୍ରିୟା। ଏଇଟା କ'ଣ ହେଲା? ସମାପିକା କ୍ରିୟା। ସେମିତି ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ଏଇଟା ଗୋଟେ ସମାପିକା କ୍ରିୟା। ପିଲାଟି ପଡ଼ିଆରେ ଖେଳୁଛି, ଏଇଟା ଗୋଟେ ସମାପିକା କ୍ରିୟା। ଏବଂ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ପ୍ରଣବ ଜଣେ, ଏଇଠି ସମାପିକା କ୍ରିୟା ରହିଛି ଅଟେ, ଏଇଟା ଅଟନ୍ତି ରହିଛି, କିନ୍ତୁ ଏ ଦୁଇଟି କ'ଣ ରହିଛି? ଉହ୍ୟ ହେଇକି ରହିଯାଇଛି। କୋଉଟା? 4 ନମ୍ବର ଏବଂ 5 ନମ୍ବର ବାକ୍ୟ ଦୁଇଟିରେ ରାଜଧାନୀ, ଶିଳ୍ପୀ ପରେ ଅଟେ କିମ୍ବା ଅଟନ୍ତି କ୍ରିୟା ଦୁଇଟା ସଂଯୋଗ କରାଯିବ। ଏଇ ବାକ୍ୟ ଦ୍ୱାରେ ଅଟେ ଏବଂ ଅଟନ୍ତି ଏଇ କ୍ରିୟା ଦୁଇଟି ଉହ୍ୟ ରହିଛି। ଯେହେତୁ ଏଇ ଯେଉଁ ପାଞ୍ଚଟି ବାକ୍ୟରୁ ଆମେ ଦେଖିଲେ ଯେ ଗୋଟିଏ ମାତ୍ର ସମାପିକା କ୍ରିୟା ଲେଖାଏଁ ରହିଛି, କିନ୍ତୁ ସେଥିପାଇଁ ତାକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ହେଲେ ଆମେ ସରଳ ବାକ୍ୟ ବୋଲି କ'ଣ ଜାଣିଲେ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହନ୍ତି। ବର୍ତ୍ତମାନ ଆମେ ଯୌଗିକ ବାକ୍ୟ କ'ଣ ଜାଣିବା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ହେଲେ ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଦୁଇଟି ବା ଆଉ ତାଠାରୁ ଅଧିକ ସରଳ ବାକ୍ୟ ଯଦି ସମାହାର ହେଇଥିବ, ପରସ୍ପର ମଧ୍ୟରେ ନିର୍ଭରଶୀଳ ହେଉଥିବ, ତାହେଲେ ତାହାକୁ ଯୌଗିକ ବାକ୍ୟ ବୋଲି କୁହାଯାଇଥାଏ। ଏଇଠି ଉଦାହରଣ ଚାରିଟା ଦେଖିବା ଯେ ପ୍ରଥମ ବାକ୍ୟ, ସକାଳ ହେଲା, କୁଆଁ ତାରା ଅପସରିଗଲା, ସୂର୍ଯ୍ୟ ଉଇଁଲେ, ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ। ଏଇଠି ସକାଳ ହେଲା ଗୋଟେ ସରଳ ବାକ୍ୟ, କୁଆଁ ତାରା ଅପସରିଗଲା ଗୋଟେ ସରଳ ବାକ୍ୟ, ସୂର୍ଯ୍ୟ ଉଇଁଲେ ସରଳ ବାକ୍ୟ, ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ ସରଳ ବାକ୍ୟ। ଏଇ ଯେଉଁ ଚାରୋଟି ସରଳ ବାକ୍ୟ ସଂଯୋଗରେ ଗଢ଼ା ହେଇଛି। କୌଣସି ବାକ୍ୟରେ ଅର୍ଥବୋଧକ ନିମିତ୍ତ ଅନ୍ୟ ବାକ୍ୟର ଅପେକ୍ଷା ରହୁନାହିଁ। ପ୍ରତ୍ୟେକ ସରଳ ବାକ୍ୟରେ ଅର୍ଥର ପ୍ରାଧାନ୍ୟ ରହୁଛି। ଆଉ ଏବଂ ଯେଉଁ ସଂଯୋଜକ ଅବ୍ୟୟ ଯେଉଁ ରହିଛି, ସେଇ ଅବ୍ୟୟ ଯୋଗେ ଏ ବାକ୍ୟଟି ଯୌଗିକ ବାକ୍ୟ ହେଇଛି। ଅବ୍ୟୟ ବୋଇଲେ କ'ଣ? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେମାନଙ୍କୁ ଅବ୍ୟୟ ବୋଲି କୁହାଯାଇଥାଏ। କ'ଣ? ଯୌଗିକ ବାକ୍ୟରେ ଯେତେବେଳେ ଏକାଧିକ ସରଳ ବାକ୍ୟ ରହୁଛି, ସେଇ ଏକାଧିକ ସରଳ ବାକ୍ୟ ଓ, ଏବଂ, କିନ୍ତୁ, ମାତ୍ର, କିମ୍ବା, ଅଥବା ପ୍ରଭୃତି ଅବ୍ୟୟ ପଦମାନଙ୍କ ସଂଯୋଗରେ ସଂଯୋଜିତ ହୋଇଥାଏ। ଠିକ୍ ସେମିତି ଦ୍ୱିତୀୟ ଉଦାହରଣରୁ ଆମେ ଜାଣିବା, ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ି ପାରିଲା ନାହିଁ। ଏଠି ମାତ୍ର ବୋଲିକି ଅବ୍ୟୟ ରହିଛି। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଠି ଓ ରହିଛି।
ଅବ୍ୟୟ ପଦ। ଡାକ୍ତର ବହୁତ ଚେଷ୍ଟା କଲେ, କିନ୍ତୁ ରୋଗୀକି ବଞ୍ଚେଇ ପାରିଲେ ନାହିଁ। ଏଠି କିନ୍ତୁଟା ଅବ୍ୟୟ ପଦ ରହିଛି। ଏଇଭଳି ଭାବରେ ଉଭୟ ସରଳ ବାକ୍ୟ ଯେଉଁ ଅବ୍ୟୟ ପଦ ଦ୍ୱାରା ଯେଉଁ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ଏବଂ ପରସ୍ପର ନିର୍ଭରଶୀଳ ହୋଇଥିବ, ସରଳ ବାକ୍ୟ ହୋଇଥିବ, ସେଇ ଯେଉଁ ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ।